Hi friends, welcome to Study Spandan. Friends, ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଇତିହାସର ମଡେଲ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ଆଜି ଆମେ ଦେଖିବା ପେପର 5ଟା କ'ଣ ରହିଛି କୋଶ୍ଚିନ୍। ଏବଂ ବନ୍ଧୁଗଣ, ଦେଖନ୍ତୁ, ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଛି ତାକୁ ଆଧାର କରି ଅନେକ ଗୁଡ଼ିଏ ପ୍ରଶ୍ନ ହୋଇପାରେ ଏବଂ ଅପସନ୍କୁ ଆଧାର ଅପସନ୍ ଗୁଡ଼ା ବି ଆପଣ ଦେଖନ୍ତୁ, ସେ ଅପସନ୍କୁ ନେଇ ଆପଣଙ୍କୁ ବୁଲେଇକି କୋଶ୍ଚିନ୍ ମଧ୍ୟ ପଚାରି ଦେଇପାରେ। ତେଣୁ ଆସନ୍ତୁ ଆଲୋଚନା କରିବା, ଆଉ ଡେରି କରିବାନି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଯଦି, ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ଇଂରେଜ ସରକାରଙ୍କର ଅତ୍ୟାଚାର ଲୋକଲୋଚନକୁ ଆସୁଥିଲା। ତେଣୁ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଆମେ ସମସ୍ତେ ଜାଣିଛେ। ଦେଖନ୍ତୁ, ଆପଣଙ୍କର ସମାଜ ଆଉ ଉତ୍କଳ ଦୀପିକା। ସମାଜ ପେପରର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ଉତ୍କଳ ଦୀପିକାର ପ୍ରତିଷ୍ଠାତା କିଏ? ଗୌରୀଶଙ୍କର ରାୟ। 1866 ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଲା, ସେତେବେଳେ ଓଡ଼ିଶାରେ ଗୋଟେ ପେପର ବାହାରିଲା, ପ୍ରଥମ ପେପର, ଓଡ଼ିଆର ପ୍ରଥମ ପେପର ଉତ୍କଳ ଦୀପିକା, ଗୌରୀଶଙ୍କର ରାୟ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ସତ୍ୟାଗ୍ରହୀ ସାର୍ଥାଠାରେ ଲବଣ ଆଇନ ଭଙ୍ଗ କରିବା ସମୟରେ ଗିରଫ ହୋଇନଥିଲେ? ଦେଖନ୍ତୁ, ସାର୍ଥାଠାରେ କିଏ କିଏ ଲବଣ ଆଇନ ଭଙ୍ଗ କରିଥିଲେ? କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ, ମଥୁରା ମୋହନ ବେହେରା। ତାହେଲେ କିଏ ସାର୍ଥାଠାରେ ଆରେଷ୍ଟ ହେଇନଥିଲେ? ନାରାୟଣ ବୀରବର ସାମନ୍ତ। ଇଏ କେଉଁଠି ତାହେଲେ ଲବଣ ଆଇନ ଭଙ୍ଗ କରିଥିଲେ? କୁଜଙ୍ଗଠାରେ ହେଲା। କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସରକାର ପୁଲିସ ବିଭାଗ ଉପରେ ଆଇନ ପ୍ରଣୟନ କରିପାରିବେ ନାହିଁ? କେଉଁ କେନ୍ଦ୍ରଶାସିତ ଅଞ୍ଚଳ? ଦେଖନ୍ତୁ, କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ଅଛନ୍ତି। କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ଅଛନ୍ତି ଆପଣ ଜାଣିଛନ୍ତି ନା ନାହିଁ? ଗୋଟେ ଦିଲ୍ଲୀ ଆଉ ଗୋଟେ ପଣ୍ଡିଚେରୀରେ। ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ହେଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ ହେଲେ ବି। କିନ୍ତୁ ସେ କହୁଛି କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ପୁଲିସ ଉପରେ ସରକାର ଆଇନ କରିପାରିବେ ନାହିଁ, ସେଟା କେଉଁଠି? ଦେଖନ୍ତୁ, ତିନିଟା ଜିନିଷ ଉପରେ ଆଇନ କରିପାରିବେ ନାହିଁ କେନ୍ଦ୍ରଶାସିତ ଅଞ୍ଚଳର ସରକାର। ଗୋଟେ ହେଲା ପୁଲିସ, ଗୋଟେ ହେଲା ଆଇନ ଶୃଙ୍ଖଳା, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ମାନେ ଜମିଜିମା ହେଲା। ଏଇ ତିନିଟା ଜାଗା ଉପରେ ଆଇନ କରିପାରିବେନି କିଏ ନା ଦିଲ୍ଲୀ ସରକାର। ଦିଲ୍ଲୀ ସରକାରଙ୍କୁ ସେତିକି ପାୱାର ଦିଆଯାଇନି ଯେ ସେ ପୋଲିସ ବିଭାଗ ଉପରେ ଆଇନ ପ୍ରଣୟନ କରିପାରିବେ। ତାପରେ ଦେଖିବା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏଥିରୁ କେଉଁ କାର୍ଯ୍ୟକ୍ରମଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଆମେ ଜାଣିଛେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଲଙ୍ଗ ଟାଇପ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଯଦି ଆପଣ ଅସହଯୋଗ ପଢ଼ିକି ଯିବେ, ତାହେଲେ ଲେଖିଦେଲେ ବି ଆଇନ ଅମାନ୍ୟ ପାଇଁ ଠିକ୍ ହେଇଯିବ ହେଲା। ଦେଖନ୍ତୁ, କେଉଁଟା ଅସହଯୋଗରେ ଖଦିର କଥା କୁହାଯାଇଥିଲା। ଖଦି ବ୍ୟବହାର କରିବା, ଚରଖାରେ କାଟିବା, ଖଦି ପିନ୍ଧିବା, ଅସ୍ପୃଶ୍ୟତା ନିବାରଣ କରିବା, ଛୁଆଁ ଛୁଆଁ ଦେବା ଯେଉଁଟାକୁ ତାକୁ ଆମେ ନିବାରଣ କରିବା। କିନ୍ତୁ ହିନ୍ଦୁ ମୁସଲମାନଙ୍କ ଭିତରେ ଏକତା ଥିଲା, ଭିନ୍ନତା ନଥିଲା। ତେଣୁ ଏଇଟା ହେବ ହେଲା। ତେଣୁ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଭିନ୍ନତା କରିବା ଏଇଟା ସମ୍ପୃକ୍ତ ନୁହେଁ, ଏଇଟା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ନୁହେଁ। ଦେଖନ୍ତୁ, ପୁନା ଚୁକ୍ତି ହେଇଥିଲା। ପୁନା ଚୁକ୍ତି, ଯେତେବେଳେ ଇଂରେଜ ସରକାର ପୁନା ଚୁକ୍ତି କରିଥିଲେ, ପୁନା ପ୍ୟାକ୍ଟ କରିଥିଲେ, ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଇଥିଲେ। କିନ୍ତୁ ପୁନା ଚୁକ୍ତି ମାଧ୍ୟମରେ ତାକୁ ପୁଣି ପ୍ରତ୍ୟାହାର କଲେ। ଏଥିପାଇଁ ଗାନ୍ଧିଜୀ କେବେଠାରୁ ଆମରଣ ଅନଶନ କରିଥିଲେ? ଗାନ୍ଧିଜୀ କେବେଠାରୁ ଆମରଣ ଅନଶନ କରିଥିଲେ ନା ଦେଖନ୍ତୁ, 1931 ସେପ୍ଟେମ୍ବର 7 ପ୍ରଥମ ଗୋଲଟେବୁଲ ବୈଠକ ହେଉଛି ହେଲା। 1932 ସେପ୍ଟେମ୍ବର 20, ଏଇଟା ମନେ ରଖିବେ, ସେପ୍ଟେମ୍ବର 20ରେ ପୁନା ଚୁକ୍ତି ହେଇଥିଲା। ଗୋଟେ ସାଇଡ଼୍ରେ ଥିଲେ ମହାତ୍ମା ଗାନ୍ଧୀ, ଅନ୍ୟ ସାଇଡ଼୍ରେ ଥିଲେ ବି ଆର୍ ଆମ୍ବେଦକର। ତାଙ୍କ ଭିତରେ ପୁନା ଚୁକ୍ତି ହେଇଥିଲା, ଯେଉଁ ଚୁକ୍ତିରେ ଗାନ୍ଧିଜୀ ଆମରଣ ଅନଶନ ରଖିଥିଲେ, ଯାହାଫଳରେ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ହେଇନଥିଲା, ନହେଲେ ଦେଶ ଆହୁରି ଭାଙ୍ଗିଥାନ୍ତା। ତାପରେ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଛାତ୍ର ନେତାଙ୍କ ଦ୍ୱାରା ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇନଥିଲା? ରେଭେନ୍ସା କଲେଜରେ କିଏ କିଏ ଛାତ୍ର ତ ଥିଲେ ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ? ସିଏ ହେଉଛନ୍ତି ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ବୀରେନ ମିତ୍ର। କିନ୍ତୁ ସୁରେନ୍ଦ୍ରନାଥ ଦ୍ୱିବେଦୀ ଇଏ ରେଭେନ୍ସା କଲେଜର ଆମେ ଯଦି କହିବା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଛାତ୍ର ନଥିଲେ ଇଏ। ତାହେଲେ ଏଠି କ'ଣ ହେଇଥାନ୍ତା? ସୂର୍ଯ୍ୟମଲ ଶାହା ଯଦି ଥାନ୍ତା, ଏଠି ଠିକ୍ ହେଇଥାନ୍ତା। କିନ୍ତୁ ସୁରେନ୍ଦ୍ରନାଥ ଦ୍ୱିବେଦୀ ଜାଣିଛନ୍ତି, ଇଏ ଆଉ ମାଳତୀ ଦେବୀ, ଏ ଦୁଇ ଜଣ ଯାଇଥିଲେ ଆମର ଭାରତ ଛାଡ଼ ଆନ୍ଦୋଳନ ପାଇଁ, ମାନେ ଯେଉଁ ଡାକରା ଆସିଥିଲା କେନ୍ଦ୍ରକୁ ହେଲା, ମାନେ ବମ୍ବେ ଯାଇଥିଲେ, ମୁମ୍ବାଇ ଯାଇଥିଲେ ହେଲା। ସେଇଠି ସେ ଫେରିଥିଲେ ଅଗଷ୍ଟ 11ରେ। ତାପରେ ଦେଖିବା 7 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ କାରଣରୁ ଓଡ଼ିଶାରେ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ ପାଇଁ ଉଦ୍ୟମ ହୋଇଥିଲା? ଓଡ଼ିଶାରେ କାହିଁକି ଓଡ଼ିଆ ଭାଷାରେ ପଢ଼ା ହେଉନଥିଲା ପିଲାଙ୍କୁ, ବଙ୍ଗଳାରେ କାହିଁକି ପଢ଼ା ହେଉଥିଲା? କାହିଁକି ନା ସେତେବେଳେ ଛାପାଖାନା ନଥିଲା ଆଉ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ଥିଲା, ବହି ଲେଖିବାକୁ ଲୋକ ନଥିଲେ। ତାହେଲେ ପଢ଼ିବେ କେମିତି ଛୁଆ ଓଡ଼ିଆ? ସେତେବେଳେ ଛାପାଖାନା ତ ଥିଲା, ପ୍ରିଣ୍ଟ କେମିତି ହେବ? ପରେ ପରେ ଫକୀରମୋହନ ସେନାପତି, ରାଧାନାଥ ରାୟ ଆଉ ମଧୁସୂଦନ ରାଓ ଏମାନେ ସବୁ ଆସିଲାଠୁ, ଗଙ୍ଗାଧର ମେହେର ଆସିଲାଠୁ ଓଡ଼ିଆ ଭାଷାରେ ଲେଖାଲେଖି କଲେ ହେଲା। କିନ୍ତୁ ସେତେବେଳେ ବୁଦ୍ଧିଜୀବୀ ନଥିଲେ, ମାନେ ବଡ଼ ବଡ଼ ଲୋକ, ଲେଖିଲା ଭଳିଆ ଲୋକ ନଥିଲେ, ଆଉ ଛାପାଖାନା ପ୍ରିଣ୍ଟ ମେସିନ୍ ନଥିଲା। ତାହେଲେ କେମିତି ଓଡ଼ିଆରେ ବହି ଛାପା ହେବ? ତାପରେ ଦେଖନ୍ତୁ, ତେଣୁ ବଙ୍ଗଳା ଭାଷାରେ ମିଳିଥିଲା ସବୁ, ତେଣୁ ବଙ୍ଗଳା ପଢ଼ା ହେଉଥିଲା ଓଡ଼ିଶାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଜାଗାଟାକୁ ସ୍ଥିର କରାଯାଇଥିଲା? ମନେ ରଖିବେ, ଉତ୍କଳ ଅଧିବେଶନର ପ୍ରଥମ ଅଧିବେଶନ ଉତ୍କଳ ସମ୍ମିଳନୀ ନିଶ୍ଚିତ ପଢ଼ିକି ଯିବେ। ପ୍ରଥମ ଅଧିବେଶନ ଯାହାହେଲେ ଗୋଟେ କୋଶ୍ଚିନ୍ ପଡ଼ିବ। ତେଣୁ କେଉଁଠି ହେଇଥିଲା? ଏଇଟା କଟକରେ ହେଇଥିଲା। କେବେ ହେଇଥିଲା? 1903, 1903 ଡିସେମ୍ବର 30 31ରେ ହେଇଥିଲା। ତାର ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ଏଥିରେ ଆମେ କହିବା ଯଦି ଅମୃତ ବଜାରର ପତ୍ରିକାର ସମ୍ପାଦକ ମାନେ ମୋତିଲାଲ ଘୋଷ ମଧ୍ୟ ବି ଯୋଗ ଦେଇଥିଲେ ଏବଂ ଆମର ମଧୁବାବୁ ସମସ୍ତଙ୍କୁ ଗୋଲାପୀ ରଙ୍ଗର କ'ଣ ପଗଡ଼ି ପିନ୍ଧିବା ପାଇଁ କହିଥିଲେ। ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି, ଏଇଟାକୁ କିଏ ନେଇ ପ୍ରଥମ ଗୋଲଟେବୁଲ ବୈଠକରେ ପ୍ରତିନିଧିମାନଙ୍କୁ ବାଣ୍ଟିଥିଲେ? କିଏ ନେଇଥିଲେ? ଏଇ ବହିଟାକୁ କିଏ ବାଣ୍ଟିଥିଲେ ଯାଇକି ପ୍ରଥମ ଗୋଲଟେବୁଲ ବୈଠକ ଇଂଲଣ୍ଡରେ? ଏଇ ବହିଟାକୁ, ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି, କିଏ? ମଧୁବାବୁ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ହେଲା, ମହାରାଜା କୃଷ୍ଣଚନ୍ଦ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ସରକାର ଗଠନ କରିଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ କେଉଁ ଦଳର ନେତା ଥିଲେ? ଜାତୀୟ ଦଳର ନେତା ଥିଲେ। ହେଲା, ତାପରେ ଆମର କିଏ ହେଲେ? ଆପଣ ସେଟା କମେଣ୍ଟ ବକ୍ସରେ ଲେଖିବେ। ବିଶ୍ୱନାଥ ଦାସ ହେଇଥିଲେ, ମୁଁ କହିଦେଉଛି। ହେଲା, ବିଶ୍ୱନାଥ ଦାସ ହେଇଥିଲେ। ତାପରେ ପୁଣି ଆସିଲେ କୃଷ୍ଣଚନ୍ଦ୍ର ଗଜପତି, ପୁଣି ତାପରେ ଆସିଲେ ହରେକୃଷ୍ଣ ମହତାବ। ହେଲା, ମନେ ରଖିବେ ସେଇଟା ସବୁ। ଉତ୍କଳୀୟ ଭାବକୁ ବାମଣ୍ଡାରେ ପ୍ରକାଶିତ କରୁଥିବା ସମ୍ବାଦପତ୍ର ଜାଗ୍ରତ କରିଥିଲା। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶାରେ ଯଦି ଆମେ କହିବା ଓଡ଼ିଆମାନଙ୍କୁ ଏକାଠି କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା କିଏ? ସମ୍ବାଦପତ୍ର। ତାହେଲେ ସେ ସମ୍ବାଦପତ୍ର କେଉଁଠୁ କେଉଁଠୁ ଆସୁଥିଲା? ଦେଖନ୍ତୁ, ସମ୍ବାଦପତ୍ର ପାଇଁ ଆପଣ ମନେ ରଖିବେ, ଆମ ଓଡ଼ିଶାର ଓଡ଼ିଆର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା କିଏ ଆଣିଥିଲେ? ଗୌରୀଶଙ୍କର ରାୟ। କେବେ ଆଣିଥିଲେ? 1866ରେ। ଆଉ ସମ୍ବାଦ ବାହିକା ଆଉ ବୋଧଦାୟିନୀ, ଏଇ ଦୁଇଟାଙ୍କୁ କିଏ ଆଣିଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଆଣିଥିଲେ। ଏବଂ ଏଇ ଯେଉଁ ଫକୀରମୋହନ ସେନାପତି ଆଣିଥିଲେ, କେବେ ଆଣିଥିଲେ ନା 1868ରେ, 2 ବର୍ଷ ପରେ। କିନ୍ତୁ ସମ୍ବଲପୁର ହିତୈଷିଣୀ, ଏଇଟା ଟିକେ ମନେ ରଖିବେ, ଆର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ ଥିଲେ। ନୀଳମଣି ବିଦ୍ୟାରତ୍ନ ଥିଲେ ଏବଂ ସେ କେଉଁଠୁ ପେପରଟା ପ୍ରକାଶ କରୁଥିଲେ? ବାମଣ୍ଡାରୁ, ବାମଣ୍ଡାରୁ। ହେଲା, ନିର୍ବାଚନର ପ୍ରଚାର, ଆପଣ ଇଲେକ୍ସନ ପାଇଁ ପ୍ରଚାର କରୁଛନ୍ତି, ଭୋଟ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ଭୋଟର କେତେ ଦିନ ପୂର୍ବରୁ ତାକୁ ବନ୍ଦ କରାଯାଏ? କେତେ ସମୟ ପୂର୍ବରୁ ବନ୍ଦ କରାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥାନ୍ତୁ। ପ୍ରଚାର ପାଇଁ ପାଖାପାଖି 15 ଦିନ ମିଳେ। ଆଚ୍ଛା, କେତେ ଭୋଟ, ମନେକର ଆଜି ଭୋଟ ଅଛି, ତାହେଲେ ଆପଣଙ୍କୁ କେତେ ସମୟ ପୂର୍ବରୁ ବନ୍ଦ କରିବାକୁ ପଡ଼ିବ ପ୍ରଚାର? ମନେ ରଖିଥାନ୍ତୁ, 48 ଘଣ୍ଟା, ଗୋଟେ ଦିନ ଆଗରୁ 48 ଘଣ୍ଟା। ହେଲା, 48 ଘଣ୍ଟା। ନିର୍ବାଚନ ଆୟୋଗର ଆୟୁକ୍ତ ସଂଖ୍ୟା ନିଷ୍ପତ୍ତି କରିବା କାହାର କାର୍ଯ୍ୟ? ଦେଖନ୍ତୁ, ନିର୍ବାଚନ ଆୟୋଗ, ମନେ ରଖିଥିବେ, ଧାରା 326 କହିଲା 18 ବର୍ଷଠୁ ଉପରକୁ ହେଲେ ଆମେ ଭୋଟ ଦେଇପାରିବା। କିନ୍ତୁ ଧାରା 324 କହିଲା ଆମ ଦେଶରେ ଗୋଟେ ନିର୍ବାଚନ ଆୟୋଗ ରହିବ, ଯିଏ ଇଲେକ୍ସନ କରେଇବ। ନିର୍ବାଚନ ଆୟୋଗ ରହିବ, ସେଥିରେ ତିନି ସଦସ୍ୟ ରହିବେ। କିନ୍ତୁ କିଏ ଚାହିଁଲେ କେତେ ଜଣ ରହିବେ ସେ କଥା କରିପାରିବେ, ସେ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦିଅନ୍ତି। ହେଲା, ତେଣୁ ସେ ଚାହିଁଲେ ନିର୍ବାଚନ ଆୟୋଗର କ'ଣ କରିବେ? ଆୟୁକ୍ତ ସଂଖ୍ୟା ସ୍ଥିର କରିପାରିବେ। କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ କେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ଭାରତ ପାକିସ୍ତାନ ଦୁଇ ଭାଗରେ ହେଇଗଲା, କିନ୍ତୁ ପାକିସ୍ତାନ ଚାହୁଁଥିଲା ମୁଁ କାଶ୍ମୀରକି ନେବି ବୋଲି। ତେଣୁ ସେ କ'ଣ କରିଥିଲା? ଅପରେସନ ପୋଲୋ? ନା ନା ନା। ଅପରେସନ ପୋଲୋ କାହା ବିରୁଦ୍ଧରେ ହେଇଥିଲା? ହାଇଦ୍ରାବାଦ ବିରୁଦ୍ଧରେ ଥିଲା। ହାଇଦ୍ରାବାଦ ମିଶିବାକୁ ଚାହୁଁନଥିଲା। ତେଣୁ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ଚଲେଇଥିଲେ। କିନ୍ତୁ ପାକିସ୍ତାନ ଆମ ଭାରତର କେଉଁଟା କରିଥିଲା? ଅପରେସନ ଗୁଲମାର୍ଗ। ଅପରେସନ ଗୁଲମାର୍ଗ, କାଶ୍ମୀରକି ନେବ ବୋଲି। ହେଲା, କିନ୍ତୁ ହାରିଥିଲା, ପାକିସ୍ତାନ ହାରିଥିଲା। ତାପରେ ଦେଖିବା, ରାଜା ଓ ରାଜ କର୍ମଚାରୀମାନଙ୍କର ମଫସଲ ଗସ୍ତ ସମୟରେ, ଯେତେବେଳେ ରାଜା ଓ ରାଜ କର୍ମଚାରୀମାନେ ଗାଁ ଗହଳିକୁ ଆସିବେ, ତାଙ୍କ ପାଇଁ ମାଗଣା ଖାଦ୍ୟପେୟ ବ୍ୟବସ୍ଥା କରିବା। ମାଗଣା ଖାଦ୍ୟପେୟ ବ୍ୟବସ୍ଥା କ'ଣ କହନ୍ତି? ମାଗଣାରେ ଯଦି ଶ୍ରମଦାନ କଲେ ତାକୁ କହନ୍ତି ବେଠି। ମାଗଣାରେ ଯଦି ଆପଣ କୌଣସି ଗିଫ୍ଟ ଫିଫ୍ଟ ରାଜଘରକୁ ପଠେଇଲେ ତାକୁ କହନ୍ତି ମାଗଣ। ଏବଂ ଆପଣ ଯଦି ବୋହିକି ନେଲେ ରାଜାଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗା, ତାକୁ କହନ୍ତି ବେଗାରୀ। ତାହେଲେ ଯଦି ଭଲ ଖାଇବା ପିଇବାକୁ ରାଜାଙ୍କୁ ଦେଲେ ତାକୁ କ'ଣ କହନ୍ତି? ରସଦ। ରସଦ କହନ୍ତି। ହେଲା, ତାପରେ ଦେଖିବା, ଭାରତରେ ଥିବା ଫରାସୀ ଓ ପର୍ତ୍ତୁଗୀଜମାନଙ୍କ ଉପନିବେଶ ମଧ୍ୟରୁ କେଉଁଟାକୁ ରାଜ୍ୟ ପାହ୍ୟ ଦିଆଯାଇଛି? ଦେଖନ୍ତୁ, ଫରାସୀମାନେ କେଉଁଠି ରହୁଥିଲେ? ଫରାସୀମାନେ ରହୁଥିଲେ ପୁଦୁଚେରୀରେ। ପର୍ତ୍ତୁଗୀଜମାନେ କେଉଁଠି ରହୁଥିଲେ? ଗୋଆରେ। କେଉଁଟା ବର୍ତ୍ତମାନ ଗୋଟେ ରାଜ୍ୟ ହେଇଛି? ଭାରତର ସବୁଠୁ ଛୋଟ ରାଜ୍ୟ କିଏ? ଗୋଆ। ଗୋଆ। ଏଇଟା ଗୋଟେ ସାଧାରଣ ଜ୍ଞାନ କୋଶ୍ଚିନ୍ ହେଲା, ଗୋଆ। ତେଣୁ ତାକୁ ଗୋଟେ ରାଜ୍ୟ ମାନ୍ୟତା ଦିଆଯାଇଛି। ଗୋଆ କେବେ ସ୍ୱାଧୀନ ହେଲା? 1961ରେ। 61ରେ ହେଲା, ପର୍ତ୍ତୁଗୀଜମାନଙ୍କଠୁ ମୁକ୍ତି ପାଇଲା। ତାପରେ ଦେଖିବା, ଭାରତରେ କେଉଁ ଅର୍ଥନୀତିରେ ଉଭୟ ସରକାରୀ ଓ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରାଯାଇଥିଲା? କେଉଁ ଅର୍ଥନୀତିରେ ସରକାରୀ ଓ ଘରୋଇ ନୀତି? ଯେତେବେଳେ ଦେଶ ସ୍ୱାଧୀନ ହେଲା 1950 ବେଳକୁ ପାଖାପାଖି ଆମେ ଯଦି କହିବା, ସେହି ସମୟରେ ସରକାର ଚିନ୍ତା କଲେ ଆମେ ସରକାରୀ ଆଉ ଘରୋଇ ଦୁଇଟାଙ୍କୁ ଆମେ ଚଲେଇବା। ତାହେଲେ ତାକୁ କ'ଣ କହନ୍ତି? ମିଶ୍ରିତ ଓ ନିୟନ୍ତ୍ରିତ। ମିଶ୍ରିତ ଓ ନିୟନ୍ତ୍ରିତ ମାନେ ସରକାରୀ, କିଛି ସରକାରୀ ଅନୁଷ୍ଠାନ ରହିବ, ଘରୋଇ ଅନୁଷ୍ଠାନ। ଯେମିତି ରାଉରକେଲା ପ୍ଲାଣ୍ଟଟା, ଏଇଟା ସରକାରଙ୍କର ରାଉରକେଲା, କିନ୍ତୁ ସେଇ ଅନୁସାରେ ବି ବହୁତ ପ୍ଲାଣ୍ଟ ବି ଆମ ଓଡ଼ିଶାରେ ଅଛି। ଟାଟା ପ୍ଲାଣ୍ଟ ଅଛି, ଅମୁକ ପ୍ଲାଣ୍ଟ ଅଛି, ସେସବୁ ଅଛି ପ୍ରାଇଭେଟ୍। ତେଣୁ ସରକାରୀ ରହିବ, ଘରୋଇ ରହିବ, ତାକୁ କହନ୍ତି ମିଶ୍ରିତ ନିୟନ୍ତ୍ରିତ। କିନ୍ତୁ ଏବେ ଯେଉଁ ଅର୍ଥନୀତି, ତାକୁ କ'ଣ କହନ୍ତି ଜାଣିଛନ୍ତି? ଏବେ ତାକୁ କହନ୍ତି ମୁକ୍ତ ଓ ଅବାଧ। ମନେ ରଖିଥିବେ, ମୁକ୍ତ ପରୀକ୍ଷା ଯଦି ପଡ଼ିବ, ଏବେ ଭାରତରେ କେଉଁ ଅର୍ଥନୀତି ଚାଲିଛି? ମୁକ୍ତ ଓ ଅବାଧ ନୀତି। ଏହା କେବେଠୁ କାର୍ଯ୍ୟକାରୀ ହେଲା? 1991ଠୁ ହେଲା, 1991ଠୁ। ତାପରେ ଦେଖିବା, ଦ୍ରୁତ ଗତି ଓ ନିଶାସକ୍ତ ଗାଡ଼ି ଚାଳନାକୁ ନିୟନ୍ତ୍ରିତ କରିବା। ଯିଏ ଦ୍ରୁତ ଜୋରରେ ଚଲାଉଛି, ଗୋଟେ ଗୋଟେ ପିଲା ଅଛନ୍ତି ଜୋର ଛାଡ଼ିବେ, ଆଉ କିଏ କିଏ ଅଛନ୍ତି ମଦ ପିଇକି ଛାଡ଼ିବେ, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ରାଜପଥରେ କେଉଁ ବ୍ୟବସ୍ଥା କରିଛନ୍ତି? କେଉଁ ବ୍ୟବସ୍ଥା କରିଛନ୍ତି? ଇଣ୍ଟରଲକିଂ ନା ଇଣ୍ଟରସେପ୍ଟ ନା ଇଣ୍ଟରସିଟି? ନା ବଳବତ୍ତକରଣ, ବଳବତ୍ତକରଣ ହେଲା। ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ, ଆର୍ଥିକ ସାହାଯ୍ୟ ଦେବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ପୃଥିବୀରେ କେଉଁ ଦେଶ ଘୃଣା କରେ? ମୁଁ ପଇସା ଦେବି, ଆପଣମାନଙ୍କୁ ପଇସା ଦେବି, କିନ୍ତୁ ଆପଣଙ୍କୁ ଶୋଷଣ କରିବି, ତାହେଲେ ତାକୁ କିଏ ଘୃଣା କରେ? ଆମ ଭାରତ ଘୃଣା କରେ। ଏଇ କଥାଟାକୁ ଭାରତ ଘୃଣା କରେ। ତାପରେ ଦେଖିବା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ, ମନେ ରଖିଥିବେ ମିଶନ ଶକ୍ତି, 5 ମାର୍କିଆ କୋଶ୍ଚିନ୍ ପଢ଼ିକି ଯିଏ ଲଙ୍ଗ ଟାଇପ୍ ପାଇଁ ମିଶନ ଶକ୍ତି ହେଲା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ହେଇଛି। 2001 ମାର୍ଚ୍ଚ 8ରୁ ହେଇଛି, ମହିଳା ଦିବସ, ବିଶ୍ୱ ମହିଳା ଦିବସ ଠାରୁ। କିନ୍ତୁ ସେ କହୁଛି କେଉଁଟା ତାର ପ୍ରମୁଖ କାର୍ଯ୍ୟ? ଏଇ ଯେଉଁ ମିଶନ ଶକ୍ତିମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କ'ଣ ଦିଆଯାଉଛି? ଋଣ ଦିଆଯାଉଛି। କନ୍ୟା ଭ୍ରୂଣ କି ପ୍ରସବକାଳୀନ କି ଜାତୀୟ, ଏରା ନୁହେଁ, ଏରା ନୁହେଁ। ମୁଖ୍ୟ କାର୍ଯ୍ୟ ହେଲା ଋଣ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ, ଅମକ ଚାଷ ଏମିତି କରିବା ପାଇଁ ଋଣ ଆଣୁନାହାନ୍ତି ସବୁ, ହେଲା। ତାପରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧୀନରେ ଡେମନଷ୍ଟ୍ରେସନ ମଲ୍ଟି ପର୍ପସ୍ ଗୋଟେ ହେଇଛି, ଡିଏମ୍ ସ୍କୁଲ ହେଇଛି। ଓଡ଼ିଶାରେ ଗୋଟେ ଡିଏମ୍ ସ୍କୁଲ ହେଇଛି, ଗୋଟିଏ ସ୍କୁଲ, ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଗୋଟେ ହେଇଛି। ତାକୁ ସିଏ କିଏ ପରିଚାଳନା କରୁଛି? ତାକୁ କିଏ କରୁଛି? ଓସପା କରିବ ନା CHSA ନା SCERT? ନା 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 ନା, କିଏ କରିବେ? NCERT। ମନେ ରଖିଥିବେ, NCERT କରିବ। ତାପରେ 21 ନମ୍ବର କୋଶ୍ଚିନ୍, ଖୁବ୍ ଶୀଘ୍ର ସାରିଦେବା। ସ୍ୱାଧୀନତା ପରେ ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ କୃଷକମାନଙ୍କ ସହାୟତା ପାଇଁ ଅନେକ ଜନକଲ୍ୟାଣ ଯୋଜନା ପ୍ରଚଳନ କରିଛନ୍ତି। ତ ସ୍ୱାଧୀନତା ହେଇଗଲା ଆମ ଦେଶ, ଆଉ ଅନେକ ସମୟରେ ଓଡ଼ିଶା ତ ପ୍ରାକୃତିକ ବିପର୍ଯ୍ୟୟ ହୁଏ। ତେଣୁ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଟେଷ୍ଟ ରିଲିଫ୍ କରିଛନ୍ତି। ତାହେଲେ ଟେଷ୍ଟ ରିଲିଫରେ କେଉଁ କାମ କରନ୍ତି ସରକାର? ମାଗଣା ଖାଦ୍ୟ ଶସ୍ୟ ଦିଅନ୍ତି? ମାଗଣା ଆପଣଙ୍କୁ ବସେଇକି ଦେବେ ଖାଇବାକୁ? ନା। ମାଗଣା ଋଣ ବିହନ ଦେବେ? ନା। ନା ଆପଣଙ୍କୁ ବିପର୍ଯ୍ୟୟ କ୍ଷତିଗ୍ରସ୍ତ ଫସଲ ନିମନ୍ତେ ସାହାଯ୍ୟ ଦେବେ? ନା। ଆପଣଙ୍କୁ ଶ୍ରମ ବଦଳରେ ଖାଦ୍ୟଶସ୍ୟ ପ୍ରଦାନ। ଆପଣ ପରିଶ୍ରମ କରିବେ, ଆପଣଙ୍କୁ ଖାଇବାଟା ସରକାର ଦେବେ, ହେଲା। ଏଇଟା କୁହନ୍ତି ଟେଷ୍ଟ ରିଲିଫ୍। କ'ଣ କହନ୍ତି? ଟେଷ୍ଟ ରିଲିଫ୍, ହେଲା। ତାପରେ ଯିବା 22 ନମ୍ବର। ଓଡ଼ିଶାରେ ଶିଳ୍ପର ବିକାଶ ନିମନ୍ତେ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଦ୍ୱାରା କେଉଁ ପଦକ୍ଷେପଟି ନିଆଯାଇ ନଥିଲା? ଶିଳ୍ପର ବିକାଶ କଥା, ହରେକୃଷ୍ଣ ମହତାବ ସେତେବେଳେ ମନ୍ତ୍ରୀ ଥାନ୍ତି, ମାନେ ମୁଖ୍ୟମନ୍ତ୍ରୀ ଥାନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ହେଲା। ସେ କ'ଣ ତାଙ୍କ ଦ୍ୱାରା କେଉଁଟା ହେଇନଥିଲା? ଆମେ ଯଦି କହିବା, ଶିଳ୍ପ ପରିଷଦ ସେ ଗଠନ କରିଥିଲେ, ବୈଷୟିକ ଶିକ୍ଷାର ବିକାଶ କରିଥିଲେ, ଶିଳ୍ପ ବିଭାଗର ପୁନର୍ଗଠନ କରିଥିଲେ, ଶିଳ୍ପ କେନ୍ଦ୍ର ସ୍ଥାପନ ଏଇଟା ସେ କରିନଥିଲେ। ତାପରେ ଦେଖିବା, ଜାତୀୟ ରାଜପଥର ଦୈର୍ଘ୍ୟ 41.5, 41 କିଲୋମିଟରର ଗୋଟେ ନ୍ୟାସନାଲ ହାଇୱେ ଅଛି, ତା ନାଁଟା କ'ଣ? କେଉଁଟା ଜାତୀୟ ରାଜପଥ? କେଉଁଟା? 63, ଜାତୀୟ ରାଜପଥ 63। କାରଣ 55ଟା ଆମେ ଦେଖିଛେ କଟକ, ଅନୁଗୁଳ, ସମ୍ବଲପୁର। ଆଉ ଜାତୀୟ ରାଜପଥ 26ଟା ମଧ୍ୟ ଆମର ଯାଇଛି କେଉଁଠିକି? ବରଗଡ଼ରୁ ଆମର ଯାଇଛି ଯେଉଁ କୋରାପୁଟ, ହେଲା। ଆଉ ଏଇଟା ଏମିତି ଯାଇଛି 57ଟା ଆମର ସେମିତି ଆମେ ଯଦି ଦେଖିବା ବଲାଙ୍ଗୀରରୁ ଯାଇଛି, ଏଇଭଳିଆ ଯାଇଛି ରାସ୍ତା ଗୁଡ଼ା। ଆପଣ ମନେ ରଖିଥିବେ, 41.5, ଜାତୀୟ ରାଜପଥ 63। ତାପରେ ଦେଖିବା 24 ନମ୍ବର, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ସେଠାକୁ ପଠାଇଥିଲା? ଶ୍ରୀଲଙ୍କାର ଶାନ୍ତି ରକ୍ଷା ପାଇଁ ଭାରତ ପଠାଇଥିଲା ସୈନ୍ୟ, ଭାରତୀୟ ଶାନ୍ତି ରକ୍ଷା ବାହିନୀ, ଯେଉଁଟାକି ଭାରତ ପାଇଁ ଭାରି ପଡ଼ିଥିଲା, ଯେଉଁଥିପାଇଁ ଭାରତ ତାର ପ୍ରଧାନମନ୍ତ୍ରୀଙ୍କୁ ହରେଇଥିଲା। କିଏ ସିଏ? ସେ କିଏ ମାନବ ବୋମାର ଶିକାର ହେଇଥିଲେ? ମାନବ ବୋମା ଫୁଲମାଳ ପିନ୍ଧେଇବା ବାହାନାରେ ତାଙ୍କୁ ମାରି ଦିଆଯାଇଥିଲା। କିଏ? ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ହେଲା। ଆମର ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ, ହେଲା। ତାଙ୍କୁ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିବାକୁ ପଡ଼ିଥିଲା। କାହିଁକି ନା ଶ୍ରୀଲଙ୍କାରେ ଅଶାନ୍ତିକୁ ରକ୍ଷା କରିବାକୁ ଯାଇ ସେ ଭାରତୀୟ ଶାନ୍ତି ରକ୍ଷା ବାହିନୀକୁ ସେଠି ପଠାଇଥିଲେ। ଏଇଟା ମନେ ରଖିବେ, କଚ୍ଛତିବୁ ସମସ୍ୟା, ଭାରତୀୟ ଶାନ୍ତି ରକ୍ଷା ବାହିନୀ, ତାମିଲ ବ୍ୟାଘ୍ର, ହେଲା, TULF, ଏସବୁ ଶ୍ରୀଲଙ୍କା ସହିତ ସମ୍ପର୍କିତ, ହେଲା। ଏଇଟା ସବୁ ମନେ ରଖିବେ, ଶ୍ରୀଲଙ୍କା ସହିତ ଭାରତର କାହିଁକି ମାନେ କହିବା ଟିକେ ଝଗଡ଼ା। ବନ୍ଧୁତ୍ୱର ସନ୍ଧି କେଉଁ କେଉଁ ଦେଶ ବନ୍ଧୁତ୍ୱ ହେବା ପାଇଁ ସାଇନ୍ କରିଛନ୍ତି? କେଉଁ କେଉଁ ଦେଶ ସ୍ୱାକ୍ଷରିତ କରିଛନ୍ତି ନା ଭାରତ ଆଉ ଭୁଟାନ, ଭାରତ ଆଉ ଭୁଟାନ। ତାହେଲେ ଇଏ ଥିଲା 25ଟି ପ୍ରଶ୍ନ। ଆଶା କରୁଛି ନିଶ୍ଚିତ ଏଇ ପ୍ରଶ୍ନ ଗୁଡ଼ିକୁ ଆପଣଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।